ବର୍ଷେ ହେଲା ସ୍ୱାମୀ କେଉଁଆଡ଼େ ଚାଲିଯାଇଛନ୍ତି। ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ମିଳିପାରୁନାହିଁ। ପରିବାରର ବୋଝ ଏବେ ସ୍ତ୍ରୀ ଉପରେ, ଓଳିଏ ଖାଇଲେ ଦୁଇ ଓଳି ଉପାସ। ଅନ୍ୟପଟେ ଅର୍ଥଭାବରୁ ପାଠପଢ଼ାରେ ଡୋରି ବାନ୍ଧିଲାଣି ଦୁଇ ଝିଅ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଦେଖିବା ଏହି ରିପୋର୍ଟ।
ଲୋକ ତ କୁଆଡ଼େ ପଳେଇ ଯାଇଛନ୍ତି। ମୋର ତ ଇନକମ୍ କିଛି ନାହିଁ, ବୁଢ଼ା ଜଣକୁ ଚଳେଇବା ପାଇଁ ମତେ ବହୁତ ଅସୁବିଧା ହଉଛି।
ଭଙ୍ଗା ଦଦରା ଘରେ ମା ଝିଅ ତିନି ଜଣଙ୍କର ବିତୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁମାରଟଙ୍କା ଗାଁର ଅନୁପମା ନାୟକ, ଦୁଇ ଝିଅ ଶ୍ରଦ୍ଧାଞ୍ଜଳି ଓ ଶ୍ରାବଣୀ ଅଭାବ ଅନଟନରେ ଘାଣ୍ଟି ହେଉଛନ୍ତି। ଘରର ମୁରବୀ ଶରତ କୁମାର ନାୟକ ବର୍ଷେ ହେବ କେଉଁଆଡ଼େ ଚାଲିଯିବା ପରେ ଘରର ଅବସ୍ଥା ଶୋଚନୀୟ। ଶରତ ନିରୁଦ୍ଦିଷ୍ଟ ହେବାର ପ୍ରାୟ ବର୍ଷେ ବିତିଗଲାଣି। ମା ଝିଅ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ସ୍ୱାମୀ ବର୍ଷେ ହେଲା ନିଖୋଜ ଅଛନ୍ତି। ସେପ୍ଟେମ୍ବର ମାସରୁ ସେ ଯାଇଛନ୍ତି। ସେ ମୁଁ ଏପର୍ଯ୍ୟନ୍ତ ବହୁତ ଖୋଜାଖୋଜି କଲିଣି ବନ୍ଧୁବାନ୍ଧବ ନେଇକି, କିନ୍ତୁ ମୁଁ ତାଙ୍କର କିଛି ଖୋଜ ଖବର ପାଇପାରୁନାହିଁ କି ଫୋନ କଣ୍ଟ୍ରାକ୍ଟ ବି କିଛି ନାହିଁ ଆମ ସାଙ୍ଗରେ। ଥାନାରେ ବି ମୁଁ ଏଫଆଇଆର ନେଇକି ଦେନି, ଥାନା ବାଲା ବି ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ କି କିଛି ଖବର ବି ମତେ ଦେଇନାହାନ୍ତି। ସରକାରଙ୍କୁ ମୋର ବିନୀତ ଅନୁରୋଧ କି ମୋ ସ୍ୱାମୀଙ୍କୁ ଖୋଜିକି ସାହାଯ୍ୟ କରନ୍ତୁ। ଆମ ପିଲାମାନେ ଟିକେ ପାଠ ପଢିବାରେ ଟିକେ କେମିତି ପାଠ ପଢିବେ, ମଣିଷ ହେବେ, ଭଲରେ ଖାଇ ପିଇକି ରହିବେ, ସେଇଭଳି ଟିକେ ସୁବିଧା ସୁଯୋଗ ମୋର କରିଦିଅନ୍ତୁ।
ଘର ବି ଆମର ନାହିଁ, ମାଟି ଘର ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ବର୍ଷା ହେଲା ବେଳକୁ ପାଣି ଆସୁଛି, ଆମ ଖାତା ବହି ସବୁ ଓଦା ହେଇଯାଉଛି। ଆମେ ରହିପାରୁନୁ ଏ ଘରେ। ଶୋଇଥିଲା ବେଳେ ବି ଆମ ଉପରେ ମାଟି ପଡୁଛି ବେଳେ ବେଳେ। ଖାଇବା ରାସନ କାର୍ଡରୁ ଯୋଉ ଚାଉଳ ହଉଛି ସେଇ ଚାଉଳ, ଆଉ କିଏ କଣ ଦେଲେ ଏମିତି ପରିବାପତ୍ର, ନହେଲେ ମମି ଏମିତି କାହା ପାଖରୁ କଣ ମାଗି ଯାଚି ମଞ୍ଜି ଫଞ୍ଜି ଆଣିକି ବାଡିରେ ଲଗେଇକି ଯାହା ଗଛ ଇଏ କରିକି ସେଇ।
ଶରତ ଯିବା ପରେ ପରିବାରକୁ ଆଉ ଗୋଟିଏ ବି ପଇସା ମିଳିବା କଷ୍ଟକର। ଦୁଇ ଝିଅଙ୍କ ପାଠପଢ଼ା ତ ଦୂରର କଥା, ଦୁଇ ବେଳା ଦିମୁଠା ଖାଇବାକୁ ଯୋଗାଡ଼ କରିବା ବହୁତ ହି ମୁସ୍କିଲ। ଝାଟିମାଟି ଘର ମଧ୍ୟ ଭାଙ୍ଗିଗଲାଣି। କାନ୍ଥ ପଡ଼ିଯାଇଥିବା ବେଳେ ଛପର ନ ହେବାରୁ ବର୍ଷା ହେଲେ ଘରେ ପାଣି ଗଳୁଛି। ସେପଟେ ଆଳି ବିଡିଓ କହିଛନ୍ତି, ଶରତଙ୍କ ପରିବାରକୁ ଘର ଯୋଗାଇ ଦିଆଯିବ। ଦୁଇ ଝିଅଙ୍କ ପାଠପଢ଼ା ପାଇଁ ସରକାରଙ୍କୁ ଅବଗତ କରାଯିବ।
ତାଙ୍କର ମୁଁ ଯେମିତି କହିଲି ଆପଣଙ୍କୁ, ତାଙ୍କର ଘର ପାଇଁ ଆମେ ବ୍ୟବସ୍ଥା କରିପାରୁ। ଯଦି ପିଏମ୍ଏ ସର୍ଭେରେ ଆଡ଼୍ ହେଇନଥିବ, ତାଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାକୁ ଭେରିଫାଇ କରିକି ଦେଇପାରିବୁ। ଏବଂ ବାକି ଯେଉଁ ଆପଣ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବିଷୟରେ କହିଲେ, ତାକୁ ମଧ୍ୟ ଆମେ ସରକାରଙ୍କ ନଜରକୁ ନେବୁ। ଯଦି ଯାହା ସାହାଯ୍ୟ ଦିଆଯାଇ ବ୍ୟବସ୍ଥା କରାଯାଇପାରିବ, ତାକୁ ମଧ୍ୟ ସୁନିଶ୍ଚିତ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।